ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମ ସୁଜାତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମିନି ଗାର୍ଡ଼େନରେ ଲାଗିବ। ହଁ, ଏଇ ବାଇଗଣ ଗଛ ଆଉ ଲଙ୍କା ଗଛ ଲାଗିବ ହେଲେ। ସେଇପଟକୁ ଯାଉନୁ, ଆଗ ପଟକୁ। ଦେଖନ୍ତୁ ସାଙ୍ଗମାନେ, ନାଇକ୍ ସାର୍ ଏରା ସବୁ କଖାରୁ ଡଙ୍କ ବାହାର କରୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଜି ଧରିଛି, ମଞ୍ଜି ଲଗାଇବା ପାଇଁ ସବୁ ଲଗେଇ ସାରିଲିଣି, ଆଉ ଏତିକ ଧରିଛି। ଏପଟେ ଏଇଠି ମଞ୍ଜି ଲଗେଇଦେବ। ଏଇପଟେ କଖାରୁ ଟିକେ ଲଗେଇ, ଇଏ ଏଠି କାକୁଡ଼ି ମଞ୍ଜି ଏଇପଟକୁ ଲଗେଇଦେବା ଟିକେ। ଏଇଠି ମୁଣ୍ଡ ଲଗେଇ।
ଧୁଆ ହେଲା, ଚୂନ ପାଣି ଧୋଇଦେବୁ।
ଶୁଖିଗଲା ପୁରା ଦେଖ। ଆଉ ସେଇ ଗୋଟେ ମଞ୍ଜି ଅଛି, ଲଗେଇ। ଏଇଠି ଦେଖନ୍ତୁ, ଏଇଠି ପୋଇ ମଞ୍ଜି, ଜହ୍ନି ମଞ୍ଜି ପାଣିରେ ଭିଜେଇ ଦେଇଥିଲି, ସେ କଲର୍ ଇଏ ଦେଖାଯାଉଛି ଦେଖ। ଏଇଟା ସେପଟକୁ ଲଗେଇବା।
ଘରେ ଟିକେ ସମାନିଆ କରିକି ଲଗାଉନୁ ମାଟିଟା।
ଦେଖନ୍ତୁ, ଜହ୍ନି ମଞ୍ଜି ପଡ଼ିଲାଣି। ଏଇଠି ହେଇଗଲା, ଏପଟେ ଆଉ ରହିଲା। ପାଳଙ୍ଗ ଶାଗ ତା ମଞ୍ଜି ସେଇପଟେ ପକେଇଦିଅ, ଖତ ହେଇଯିବ। ସେଇପଟେ ପକେଇଦିଅ।
ଏଇଟା ଖତ ପୁରା ହେଇଯିବ, ଖତ ହେଇଯିବ। ହୁଁ, ସେଇଠି ପକେଇଦିଅ, ତାର ଶୁଖିକି ଖତ ହେଇଯିବ ଏଇଠି। ଏଇଠି ପାଳଙ୍ଗ ଶାଗ ଲଗେଇଦେବି।
ବଡ଼ ପିତା ନା।
ଦେଖନ୍ତୁ ସଫା, ଏଠି ପତ୍ର ପଡ଼ିଥିଲା, ଏଠି ସଫା ପୁରା ସଫା କରିଦେଲି। ସେପଟେ ନାଇଁ ସାର୍ କ'ଣ କାମ କରୁଛନ୍ତି। ସବୁ ଗଛ ଗଛ ଲାଗିଗଲା। ବର୍ଷା ପାଗଟା ବି 2ଟା 3ଟା ବେଳେ ବର୍ଷା ହେଇଥିଲା, ପାଗଟା ଟିକେ ପୁରା ଭଲ ଅଛି। ଦେଖନ୍ତୁ, ଆମର ବି କାଲି ଯେଉଁ ନର୍ସରୀରୁ ଗଛ ଆଣିଥିଲି, ଆଜି ସବୁ ଲଗେଇଦେଲି। ଦେଖନ୍ତୁ, ଏପଟେ ଫୁଲ ଗଛ ଲାଗିଗଲା, ଏପଟେ ଲେମ୍ବୁ ଗଛ ଆଉ ମଞ୍ଜି ବି ଲଗେଇ ଦେଇଛି।
ପୋଇ ଗଛଟା ବାହାର କଲେ।
ଆଉ ବାଇଗଣ ଗଛ ହେରିକା ସବୁ ଲଗେଇଦେଲି, ଲଙ୍କା ଗଛ ଲଗେଇ ଦେଇଛି, ଜହ୍ନି ମଞ୍ଜି ଆଉ କାକୁଡ଼ି ମଞ୍ଜି ସବୁ ଆଣିଥିଲି, ଲଗା ସରିଲା। ଦେଖନ୍ତୁ, ନାଇଁ ସାର୍ ଏଇ ରାସ୍ତା ତିଆରି କରିବେ। ରାସ୍ତା ତିଆରି କରିବା ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଝୁଲଣ ଆଳୁ ଭଜା ରାତିର ଖାଇବାରେ। ଏଠି ଅଟା ଦଳିକି ରଖିଛି, ରୁଟି ହେବ, ତା ସହିତ ଗରମ କରିବାକୁ ରଖିଛି। ଉପରଓଳି ଟାଇମ୍ଟା ମୁଁ ଗଛ ଲଗାଉଥିଲି, ଆପଣମାନେ ତ ଦେଖିଛନ୍ତି, ଆପଣମାନଙ୍କୁ ଦେଖାଉଥିଲି। ଉପରଓଳି ଟାଇମ୍ଟା ଗଛ ଲଗାଉଥିଲି। ଆଉ ଖାଇବା ଲେଟ୍ ହେଲାଣି। ନାୟକ ସାର୍ କହୁଥିଲେ 6ଟାରେ ଖାଇବେ ବୋଲି, ଆସିକି 7:30 ହେଲାଣି। ଆଉ ଝୁଲଣ ଭଜା ରୁଟି ହେଇଛି ଖାଇବାରେ। ଓମର ଆଜି ଟିକେ ଜ୍ୱର ଆସିଲା, ମୁଁ ତାକୁ ଏଠି ଦେଖନ୍ତୁ ଗଙ୍ଗଶିଉଳି ପତ୍ର, ଏଠି ଦେଖନ୍ତୁ ଗଙ୍ଗଶିଉଳି ପତ୍ର ଆଣିଛି, ତାକୁ ଦେବା ପାଇଁ ବାଟିକି। ଗଙ୍ଗଶିଉଳି ପତ୍ରର ରସ ଆଉ ମହୁ ଆଉ ଗୋଲମରିଚ ଦେବେନି। ଆଉ ଥଣ୍ଡା ହେଲେ ଗଙ୍ଗଶିଉଳି ପତ୍ର, ଅଦା ଆଉ ମହୁ ଦେଇଦେଲେ ଜ୍ୱର ବି ଆସୁଥିଲେ ଭଲ ହେଇଯିବ, କି ଥଣ୍ଡା ବି ହେଇଥିଲେ ଭଲ ହେଇଯାଏ। ଆଉ ମୁଁ ତାକୁ ସେଇଠି ପତ୍ର ନାୟକ ସାର୍ଙ୍କୁ କହିଥିଲି, ନାୟକ ସାର୍ ଆଣିଲେ। ଆଉ ତାକୁ ବାଟିକି ତାକୁ ଖାଇବା ପରେ ତାକୁ ବାଟିକି ଦେବି, ପିଇଦେବ। ପିଇଦେଲେ ତା ଦେହ ଭଲ ହେଇଯିବ। ନହେଲେ କାଲି ସ୍କୁଲ ଅଛି, ଯାଇପାରିବନି, ସ୍କୁଲକୁ ଛୁଟି କରିବାକୁ ପଡ଼ିବ। ମୁଁ ଏଇଠି ବସିକି ତଳେ ଲେଖୁଛି। ଉପରେ ଟେବୁଲ୍ ଉପରେ ପଢ଼ିବାକୁ ଇଚ୍ଛା ହେଲାନି, ଏଇପଟେ ତଳେ ଆସିକି ବସିକି ଲେଖୁଛି, ସ୍କୁଲର ସବୁ କାମ କରୁଛି। ଏଠି ପୂଜା ବି ଲେଖୁଥିଲା, ସେ ଯାଇଛି ବାଥରୁମକୁ। ଶନି ଚରକୁ ଶନି ମହାଦେବ ମନ୍ଦିର ଆସିଛି, ଜଗନ୍ନାଥ ବସିଛନ୍ତି। ହଁ, ଏଠି ଅଛନ୍ତି ମନ୍ଦିର। ଖରାକୁ ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଗଛ ଲଗା ହେଇଛି, ମଞ୍ଜି ଗଛ ଲଗା ହେଇଛି ତା ଭିତରେ ଭିତରେ। ଏଠି ଦେଖନ୍ତୁ, ସବୁ ପାଳଙ୍ଗ ଧନିଆ ସବୁ ବୁଣା ହେଇଛି। ଏରା ନର୍ସରୀରୁ କାଲି ଆସିଥିଲା, ଆଜି ଲଗା ହେଇଛି। ତ ପାଣି ଟିକେ ଦେଉଛି। କାଲି ବି ଲଗା ହେଇଛି, ପରଦିନ ବି ଲଗା ହେଇଛି।
ଏଠି ବି ଫୁଲ ଗଛ। ସବୁଥିରେ ପାଣି ଦେଉଛି ଆଜି। ଏଠି ଦେଖନ୍ତୁ। ମୋର ସବୁଆଡ଼େ ପାଣି ଦେବା ହେଇଗଲା। ଦେଖନ୍ତୁ, ସବୁଆଡ଼େ ପାଣି ଦେଇଦେଲି। ଏଠି ସନ୍ଧ୍ୟା ହେଇଗଲାଣି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.